ନବକଳେବର ମୁହାଁ ନବୀନ ଟିମ୍। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ 19 ସମ୍ଭାବ୍ୟ ମନ୍ତ୍ରୀଙ୍କ ପାଖକୁ ଗଲାଣି ଫୋନ୍ କଲ୍। 12 ନୂଆ ମୁହଁ। ବରିଷ୍ଠଙ୍କ ଭିତରେ ପ୍ରତାପ ଦେବ, ଅତନୁ, ଅମାତ ଓ ଢୋଲକିଆ। ନୂଆ ଚେହେରା ଭିତରେ ପ୍ରୀତିରଞ୍ଜନ, ରୋହିତ, ଶ୍ରୀକାନ୍ତ ଓ ପ୍ରଶାନ୍ତ। କାଲି ଶପଥ ନେବେ ନବୀନଙ୍କର ନୂଆ ଟିମ୍। ଦିନ 11:45ରେ ଲୋକସେବା ଭବନ କନଭେନସନ ହଲ୍ରେ ଶପଥ ଗ୍ରହଣ ଉତ୍ସବ। ନବୀନଙ୍କ ଶାସନ କାଳରେ ପ୍ରଥମ ଥର ପାଇଁ ଅଦଳବଦଳ ପୂର୍ବରୁ ଆଜି ଇସ୍ତଫା ଦେଇଥିଲେ ସମସ୍ତ 20 ମନ୍ତ୍ରୀ। ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଥିବା ବେଳେ ସୁପ୍ରିମକୋର୍ଟ କାହିଁକି ଗଲେ ଆବେଦନକାରୀ? ଷଡ଼ଯନ୍ତ୍ର ଗନ୍ଧ ବାରିଲେ ଅପରାଜିତା। ସମ୍ବିତ କହିଲେ ଦୋଷ ମାନିଛନ୍ତି ସରକାର। ବିଜେଡି କହିଲା ରାଜନୀତି କରୁଥିଲା ବିଜେପି। ବିଜେପିରେ ବ୍ରଜରାଜନଗର କମ୍ପନ। ଅମାନତ ହରାଇବା ପରେ ଆତ୍ମଘାତୀ କାର୍ଯ୍ୟ ନେଇ ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ତେଣେ ଦୀର୍ଘ ଦିନ ପରେ ନମ୍ବର 3ରୁ 2କୁ ଉଠିବା ପରେ ଉତ୍ସାହିତ କଂଗ୍ରେସ। ଡ୍ରଗ୍ସ ହବ୍ ପାଲଟିଗଲାଣି କି ରାଜଧାନୀ? ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ଡିଲ୍ ବେଳେ 3 ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। 5 କୋଟି ଟଙ୍କାର ବ୍ରାଉନସୁଗର ଜବତ ସୂଚନା। ତେଣେ ଚାଲାଣ ବେଳେ ଟ୍ରକ୍ର ସିକ୍ରେଟ ଚାମ୍ବରରୁ ମିଳିଲା 10 କ୍ୱିଣ୍ଟାଲ ଗଞ୍ଜେଇ। ହାଇଦ୍ରାବାଦ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ନାବାଳକଙ୍କୁ ମିଶାଇ 3 ଗିରଫ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ହେଲା ପୋଲିସ। ପ୍ରଭାବଶାଳୀ ରାଜନେତାଙ୍କର ପୁଅ ସାମିଲ ଥିବାରୁ କାର୍ଯ୍ୟାନୁଷ୍ଠାନରେ ଜାଣିଶୁଣି ବିଳମ୍ବ କରାଯାଉଥିବା ବିଜେପିର ଅଭିଯୋଗ। ଏବଂ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ରାତିରେ ଶିବ ପାର୍ବତୀଙ୍କର ବାହାଘର, କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା। ଏପଟେ ବିବାଦରୁ ବନ୍ଦ ହେଲା ଶ୍ରୀଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା।